ଢେଙ୍କାନାଳ ଜିଲ୍ଲା ମଧୁସାହିପାଟଣା ଗ୍ରାମ ପଞ୍ଚାୟତବାସୀ ଗ୍ରାମର ଜିଆରଏସ୍ର ବଦଳି ପ୍ରତ୍ୟାହାର କରିବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି। ପଞ୍ଚାୟତବାସୀଙ୍କ ସୂଚନା ଅନୁଯାୟୀ, ଗ୍ରାମର ଜିଆରଏସ୍ ପଞ୍ଚାୟତ ପାଇଁ ଜଣେ ସ୍ୱଚ୍ଛତା ଓ ପରୋପକାର ବ୍ୟକ୍ତି। ତାଙ୍କ ପାଇଁ ଗ୍ରାମବାସୀ ସମସ୍ତ ସୁବିଧା ପାଇପାରିଛନ୍ତି। ଗ୍ରାମର କିଛି ମନ୍ଦ ଉଦ୍ଦେଶ୍ୟ ବ୍ୟକ୍ତି ନିଜର ରାଜନୈତିକ ବଳ ଲଗାଇ ତାଙ୍କୁ ଏଠାରୁ ବଦଳି କରାଯାଉ ବୋଲି ଅଭିଯୋଗ କରିଛନ୍ତି। ଏହିପରି ଅଭିଯୋଗ ନେଇ ଗ୍ରାମବାସୀ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲାରୁ ଶୁଭମ ପାଣିଙ୍କ ରିପୋର୍ଟ, ଜାଗ୍ରତ ଭାରତ।
ଆମ ଯେଉଁ ସବୁ ପ୍ରଶାସନିକ ଯେଉଁ ଜେଇ ହୁଅନ୍ତୁ, ଜିଆରଏସ୍ ହୁଅନ୍ତୁ ବା ଭିଏଲଡବ୍ଲ୍ୟୁ ହୁଅନ୍ତୁ, ଯେଉଁମାନେ ଭଲ କାମ କରୁଛନ୍ତି ସେମାନଙ୍କୁ ସଡନଲି ତାଙ୍କୁ ପୋଷ୍ଟିଂ କରାଯାଉଛି। ଯିଏ ବର୍ଷେ ହେଇନି ବା 2 ମାସ ହେଇଛି, 3 ମାସ ହେଇଛି, 3 ମାସ ଭିତରେ ତାଙ୍କୁ ଟ୍ରାନ୍ସଫର୍ କରାଯାଉଛି। ୟା ଭିତରେ ରହୁଛି ଯେ ଆମ ଏଇ ରାଜନୈତିକ ଦଳମାନେ ପ୍ରେସର କରୁଛନ୍ତି ଯେ ଆମେ ସବୁ ଚୋରି କରିବୁ। ଯିଏ ଚୋରିକି ରୋକୁଛି ସେ ତାକୁ ବିଦା କରିଦେଉଛନ୍ତି। ଏଇସବୁ ସିଷ୍ଟମକୁ ବନ୍ଦ କରାଯାଉ। ଯେଉଁମାନେ ସମସ୍ତେ ଭଲ କାମ କରିବାକୁ, ସମାଜର ମଙ୍ଗଳ କରିବାକୁ ଆଗେଇ ଆସନ୍ତୁ।
ଯେ ଆମ ପଞ୍ଚାୟତରେ ଯେଉଁମାନେ ଭଲ ଭଲ ଅଫିସର ଆସୁଛନ୍ତି, ତାଙ୍କମାନଙ୍କୁ ଏ କୁଚକ୍ରୀମାନେ ତାଙ୍କର ଚକ୍ରାନ୍ତ କରିକି ତାଙ୍କୁ ଟ୍ରାନ୍ସଫର୍ କରିଦେଉଛନ୍ତି, କାରଣ ସେମାନଙ୍କ ସ୍ୱାର୍ଥ ସାଧନ ହୋଇପାରୁନାହିଁ। କିନ୍ତୁ ଯେକୌଣସି ଅଫିସର ଭଲ ଅଫିସର ଆସୁଛି, ସେମାନେ ତାଙ୍କର କଥା ଶୁଣୁନାହାନ୍ତି, କାରଣ ସେମାନେ ଯେହେତୁ ତାଙ୍କ କାମ ତାଙ୍କ ଅନୁସାରେ ସେ ଯାଉଛନ୍ତି, ତାଙ୍କ ନିୟମ ଅନୁସାରେ ଯାଉଛନ୍ତି, ସେମାନେ ତାଙ୍କୁ ଟ୍ରାନ୍ସଫର୍ କରିଦେଉଛନ୍ତି। ତେଣୁ ଯେଉଁ ଯେଉଁ ଅଫିସରମାନେ ତାଙ୍କ କଥା ମାନିବେ, ସେଇମାନଙ୍କୁ ସେ ପଞ୍ଚାୟତରେ ରଖୁଛନ୍ତି। ତେଣୁ ଏଇଭଳି କରିକି ପଞ୍ଚାୟତଟାକୁ ପୁରା ଖାଇସାରିଲେଣି।
ଆଜି କୁଆଡ଼େ ଆସିଥିଲେ, କ'ଣ?
ଆଜି ଆସିଥିଲୁ ଏଇଥିପାଇଁ ଯେ ଆମ ପଞ୍ଚାୟତର ଭିଏଲଡବ୍ଲ୍ୟୁ, ଆମ ଜିଆରସି ଏବଂ ଆମ ପଞ୍ଚାୟତ ଜେଇ ଯିଏ ଅଛନ୍ତି, ଏବେ ଜେଇକି ଏବେ ନିହାତି ଏବେ ଆସିଥିଲେ, 10 2 ମାସ 3 ମାସ ହେବନି, ତାଙ୍କୁ ବି ଟ୍ରାନ୍ସଫର୍ କରିଦେଇଛନ୍ତି, କାରଣ ସେମାନେ ଏମାନଙ୍କ କଥା ଶୁଣିଲେ ନାହିଁ। ସେଥିପାଇଁ ଆମେ ଗୋଟେ ଜିଲ୍ଲାପାଳଙ୍କୁ କମ୍ପ୍ଲେନ୍ କରାଇଥିଲୁ ଯେ ଆମ ପଞ୍ଚାୟତରେ ଏଇ ଭଲ ଅଫିସର ଗୁଡ଼ା ସବୁ ରହନ୍ତୁ, ନହେଲେ ଗରିବ ଲୋକମାନଙ୍କ କାମ।